ନମସ୍କାର ଦୋସ୍ତ, ଆଜି ଆମେ ବିଚାର କରିବା ଯେ କି କେତେ ପରସେଣ୍ଟ ଲୋକ ଦୁଃଖୀ ରହୁଛନ୍ତି ଆଉ କେଉଁ କେଉଁମାନେ ଖୁସିରେ ରହୁଛନ୍ତି, ଆଉ ଇଏ ଖୁସିରେ ରହିବାର କାରଣ କ'ଣ? ପ୍ରଥମେ ଆମେ ଦୁଃଖୀ କାହିଁକି ହେଉଛନ୍ତି? ଆମେ ଦୁଃଖୀ ହେଉଛନ୍ତି, ଆମେ ଅନ୍ୟ ଜଣଙ୍କ ପାଖରୁ ଚାହୁଁଛନ୍ତି ଯାହା, ସେଇଟା ନ ମିଳିଲା ବେଳକୁ ଆମେ ଦୁଃଖୀ ହେଇଯାଉଛନ୍ତି। ଯଦି ଆମେ ଜଣଙ୍କ ପାଇଁ ଭଲ କାମ କରୁଛନ୍ତି, ଯଦି ସିଏ ଆମକୁ ସାବାସୀ ଦେଲାନି, ଆମ ବିଷୟରେ ଭଲ କହିଲାନି, ତାହେଲେ ଆମେ ଦୁଃଖୀ ହେଉଛନ୍ତି। ଆଉ କେହି କେହି ଲୋକ ତାକୁ, ଆରେ ଇଏ ପିଲା ଭଲ, ଇଏ ଲୋକଟା ଭଲ, ଇଏ ଭଲ କାମ କରୁଛି, ତ ଆମେ ଖୁସି ହେଇଯାଉଛନ୍ତି। ସାମନେ ବାଲା ସିଏ ଆମକୁ ଖୁସି କରିବ, ଆମକୁ ଦୁଃଖୀ କରିବ, ପ୍ରକୃତରେ ଇଏ ଖୁସି ନୁହଁ କି ଇଏ ଦୁଃଖ ନୁହଁ, ଇଏ ତାର ସଲ୍ୟୁସନ୍ ଇଏ ନୁହଁ। କାହିଁକି? ସାମନେ ବାଲା ଯଦି ଆମକୁ ଦୁଃଖୀ କରିଦେଉଛି କି ଖୁସି କରିଦେଉଛି, ତାହେଲେ କେତେବେଳେ ତୁମେ ଖୁସିରେ ରହିବ ଆଉ କେତେବେଳେ ଦୁଃଖ ରହିବ। କିନ୍ତୁ ପ୍ରକୃତର ଯେଉଁ ଖୁସି କିଏ ରହେ? ପ୍ରକୃତର ଖୁସିରେ ରହୁଛି ଦେଖନ୍ତୁ, ଯେଉଁମାନଙ୍କର ବୁଦ୍ଧି କମ୍, ଆଳୁଆ ଟାଇପ୍ରେ, ସେମାନଙ୍କୁ ଯାହା କହିଲେ ବି ତାଙ୍କର କିଛି ଫରକ ପଡ଼ିବନି। ତାକୁ ଗାଳି ଦିଅ, ତାକୁ ମଜା କର, ସିରିୟସ୍ ହେଇ କୁହ, ସିଏ କାନରେ ଶୁଣିବ ଆଉ ସେ କାନରେ କାଢ଼ି ଫୋପାଡ଼ି ଦେବ, ତାକୁ କିଛି ଫରକ ପଡ଼ିବନି। ଆଉ ପିଲାମାନେ, ଛୋଟ ପିଲା, ସେ କୌଣସି ଜିନିଷ ଭାଙ୍ଗିବା କଥା ଅଛି, ସେ ଯଦି ଭାଙ୍ଗିଦେବ ତାକୁ କିଛି ଫରକ ପଡ଼ିବନି ଯେ ସେ 1000 ଟଙ୍କା କି 10,000 ଟଙ୍କା ଜିନିଷ, ସେ ଯେମିତି ଖୁସିରେ ରହୁଛି ସେ ସେମିତି ରହିବ। ଆଉ କେଉଁମାନେ ରହନ୍ତି? ଯେଉଁମାନେ ବୁଝିପାରିଛନ୍ତି, ସେମାନେ ଜାଣିସାରିଛନ୍ତି କିଛି ଆଉ କିଛି କରିବାର ହିଁ ନାହିଁ, ଯେଉଁଟା ହେବାର ଅଛି ସେଇଟା ହେଉଛି, ସେଇଟା ହେବ, ସେଥିରେ ସେମାନେ କିଛି କମ୍ପ୍ଲେନ୍ କରନ୍ତିନି। ସେମାନେ ଚାହାନ୍ତି ଯାହା ହେଉଛି ଆକ୍ସେପ୍ଟ କରିନେବା। ଜଣେ କହିଲା ତାକୁ ଶୁଣିବେ, ତାଙ୍କ ରାସ୍ତାରେ ସେମାନେ ପଳେଇବେ। ସେମାନେ ଜାଣିଛନ୍ତି ଯେ କି ସେଠି ମୋତେ କିଛି ମିଳିବନି, କିଛି ମୋତେ କିଛି କାମରେ ଆସିବନି, ସେ ଜିନିଷ ଗୁଡ଼ାକ ଜାଣିକି ସେମାନଙ୍କ କାମ କରନ୍ତି। ବେଶୀ ବୁଝିଥିବା ଲୋକ ଆଉ ସେମାନଙ୍କ ମାଇଣ୍ଡ ଭିତରେ କ୍ଲିଅର୍ ହେଇଯାଇଥିବ ଯିଏକି କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର। କି ଗୋଟେ ପଲସର୍ ନେବା ବା କାର୍ ନେବା କି ଅଡ଼ି ନେବା, ଯେଉଁ ଗାଡ଼ିରେ ତା'ର କାମ ଚଳିଯିବ ସେ ସେଥିରେ ଖୁସି ହେଇକି ରହିବ। କି ସେ ଆକ୍ସେପ୍ଟ କରିବନି ମୋତେ ଏ ଗାଡ଼ି କାହିଁକି ମିଳିଲାନି, ମୋତେ ଏଇଟା ନିହାତି ଦରକାର ଥିଲା, ଇଏ ଭାବନା ଆସିବନି ସେ ପିଲା ମୁଣ୍ଡରେ, ସେ ଲୋକ ମୁଣ୍ଡରେ। ଯେତେବେଳେ ଇଏ ସବୁ ଜିନିଷ ନ ଆସିବ, ସେତିକି ବେଳେ ଜାଣିବେ ସିଏ ହେଉଛି ଖୁସିରେ ରହିବ। ତାର ଯିବା ପାଇଁ ଆବଶ୍ୟକ ଗାଡ଼ି, ବାଇକ୍ ହେଉ ବା କାର୍, ତାକୁ କିଛି ଫରକ ପଡ଼ିବନି, ତାକୁ ଯିବାକୁ ପଡ଼ିବ, ସେ ଯାଇକି ପହଞ୍ଚିକି ତା କାମ କରିବ। ତ ତାକୁ କେମିତି ଯିବ, ବସ୍ରେ ଯାଇପାରିବ, ସେ ଚାହିଁଲେ କାର୍ରେ ଯାଇପାରିବ, ସେ ଚାହିଁଲେ ବାଇକ୍ରେ ବି ଯାଇପାରିବ, ତାକୁ କିଛି ଫରକ ପଡ଼ିବନି। ଯଦି ନ ପଡ଼ିଲା ତାହେଲେ ହିଁ ସିଏ ଲୋକ ଖୁସିରେ ରହିବ। ଆଉ ଯେତିକି ରହିଲେ 90%, ସେମାନଙ୍କୁ ଫରକ ପଡ଼ିବ। ଜାଣିଛନ୍ତି ଆମେମାନେ କମ୍, ଆମେ ଭାବନ୍ତି ଆମେ ସବୁକିଛି ଜାଣିଛୁ। ଯଦି ଏମିତି ଆମେ ଭାବୁଛନ୍ତି, ଆମେ ଖୁସିରେ ରହିପାରିବା ନାହିଁ। ଯଦି ଆମ ମାଇଣ୍ଡ ଭିତରେ କୌଣସି ଛୋଟ ୟା ବଡ଼ ଭେଦଭାବ ନ ରହିବ, ତାହେଲେ ଆମେ ଖୁସିରେ ରହିପାରିବା। ସିଏ କଲା, ମୁଁ କରିପାରିଲିନି, ଇଏ ମାଇଣ୍ଡରେ ନ ଆସିବା ଦରକାର। ସିଏ କରୁଛି, ଭଲ ହେଇଛି, କରୁ, ମୁଁ ଯେତିକି ପାରିବି ମୁଁ ସେତିକି କରିବି। ଇଏ ସବୁ ଜିନିଷ ଯଦି ଆମେ ବୁଝିକି ଯଦି ଆମେ କରିପାରୁଛନ୍ତି, ତାହେଲେ ଆମେ ଖୁସି ରହିପାରିବା। ଯଦି ଏସବୁ ଜିନିଷ ଆମେ କରୁନାହାନ୍ତି, ଈର୍ଷା କରୁଛନ୍ତି, ଆମେ ସେତିକି ବୁଝିନାହାନ୍ତି। ସିଏ ଯେମିତି କରୁଛି ଆମେ ସେମିତି କରିବା, ତାକୁ ଫଲୋ କରିବା, ତା ପଛରେ ପଡ଼ିବା, ଆହୁରି ଆହୁରି କରିବା, ଏସବୁ ଖୁସି ମିଳିବନି। ଖୁସି ମିଳିବ କେଉଁଠି? କରୁଛନ୍ତି ଆମେ କରିବା ଆହୁରି, କିଛି କଥା ନାହିଁ, ଯେମିତି ଚାଲୁଛି ତାକୁ ଚଲେଇବାର ଅଛି। ଆଉ ଆମେ ଆକ୍ସେପ୍ଟ କରିବା ଯେ କି ଜଲ୍ଦି ଜଲ୍ଦି ହଉ, ଆହୁରି ଦରକାର, ଏସବୁ ଜିନିଷ ଯେଉଁ ଜିନିଷଟା ଆମ ଖୁସିଟା ପଳେଇବ। କୌଣସି କାମକୁ ଆପଣ ପଇସା ପାଇଁ ଅଧିକ ସମୟ ପରିଶ୍ରମ କରୁଛନ୍ତି।
କିନ୍ତୁ ଆପଣଙ୍କୁ ଖୁସି କମ୍ ମିଳିବ। ଯେତେବେଳେ ଆପଣଙ୍କ ହିସାବରେ ଆପଣ ଯେତିକି ସମୟ ଚାହିଁବେ ସେତିକି ସମୟ କରିବେ, ଯେତିକି ସମୟ ଚାହିଁବେନି ତ କରିବେନି, ତାହେଲେ ଆପଣ ଖୁସିରେ ରହିପାରିବେ। ଯଦି ଆପଣଙ୍କର ଗୋଟେ ରୁଟିନ୍ ଅଛି, ମୋତେ ୟାକୁ ନିହାତି କରିବାକୁ ପଡ଼ିବ, ଏସବୁ ଜିନିଷ ମୋତେ ଏ କାମ କରିବାକୁ ପଡ଼ିବ, ଏ କାମ କରିବାକୁ ପଡ଼ିବ, ଏ କାମ, ଡେଲି ରୁଟିନ୍ ସେମ୍, ତ ଆପଣ ଖୁସି ରହିପାରିବେନି। ଖୁସି ରହିବା ପାଇଁ ହେଲେ ଆପଣଙ୍କ ହିସାବରେ ଆପଣ ରୁଟିନ୍ ବନେଇଲେ, ମୁଁ ଆଜି ଏତିକି କରିବି, ଆଉ ଅଧିକ କରିବିନି, ତାହେଲେ ଆପଣ ଖୁସିରେ ରହିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ ଭଲ କି ଖରାପ।